ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆଉ ଏକ ଦମଦାର ସଫଳତା ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଶୁକ୍ରବାର ରାତିରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 44 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହା ସହିତ ଆଇପିଏଲ୍ରେ କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କରିଛି ଧୋନି ବାହିନୀ। ଟସ୍ ଜିତି ଦିଲ୍ଲୀକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ ଦିଲ୍ଲୀ କରିଥିଲା 175 ରନ୍। ତେବେ ଦିଲ୍ଲୀର ଓପନିଂ ଯୋଡ଼ିକୁ ରୋକିପାରିନଥିଲା ଚେନ୍ନାଇ। ପ୍ରଥମ ୱିକେଟ୍ରେ 94 ରନ୍ ଯୋଡ଼ି ବଡ଼ ସ୍କୋର ପାଇଁ ମୂଳଦୁଆ ପକାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଶିଖର ଧାୱନ 35 ରନ୍, ରିଷଭ ପନ୍ତ 37 ଓ କ୍ୟାପ୍ଟେନ୍ ଶ୍ରେୟସ ଆୟାର 26 ରନ୍ କରିବା ପରେ ଦଳ 175 ରନ୍ରେ ପହଞ୍ଚି ଯାଇଥିଲା। 176 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଆରମ୍ଭରୁ ହିଁ ୱିକେଟ୍ ହରାଇ ଚାପରେ ଥିଲା। ଚେନ୍ନାଇ ବ୍ୟାଟ୍ସମ୍ୟାନଙ୍କୁ ଆଦୌ ହାତ ଖୋଲା ସଟ୍ସ ଖେଳିବାକୁ ଦେଇନଥିଲେ ଦିଲ୍ଲୀ ବୋଲର। ନିୟମିତ ଭାବେ ୱିକେଟ୍ ପଡ଼ିବା ପରେ ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 131 ରନ୍ କରିପାରିଥିଲା। ଡୁପ୍ଲେସିସ୍ 43, କେଦାର ଯାଦବ 26, ଧୋନି 15 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହି ସଫଳତାକୁ ମିଶାଇ ଦିଲ୍ଲୀ ଦୁଇଟି ମ୍ୟାଚ୍ରେ ବାଜିମାତ କରିଛି। ଚେନ୍ନାଇ କ୍ରମାଗତ ଦୁଇଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି।